ଯାଜପୁର ଆଙ୍କୁଲାରେ ରହିଥିବା ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସକୁ ସମ୍ପୂର୍ଣ୍ଣ ଭଙ୍ଗାଯିବା ନେଇ ନିଷ୍ପତ୍ତି ନେଇଛି ପ୍ରଶାସନ। ଏହି କମ୍ପ୍ଲେକ୍ସରେ ରହିଥିବା ବ୍ୟବସାୟୀମାନେ ସେମାନଙ୍କ ରୋଜଗାର ହରାଇବେ। ସେଥିପାଇଁ ବ୍ୟବସାୟୀମାନଙ୍କୁ ଥଇଥାନ କରିବା ପାଇଁ ଆଜି ଜିଲ୍ଲା ପ୍ରଶାସନକୁ ନିବେଦନ କରାଯାଇଛି। କ୍ଷତିଗ୍ରସ୍ତ ବ୍ୟବସାୟୀମାନେ ଆର୍ଏମ୍ସି ସଭାପତି ମିହିର ପ୍ରସାଦ ମହାନ୍ତିଙ୍କୁ ଏକ ନିବେଦନ ପତ୍ର ଦେଇ ଯଥାସମ୍ଭବ ଥଇଥାନ କରିବାକୁ ଅନୁରୋଧ କରିଛନ୍ତି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।